ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି କୋଟାର ଖବର। କୋଟା ରାଜସ୍ଥାନରେ ଲକଡାଉନ ଲାଗି ଫସିଥିବା 37ଟା ଷ୍ଟୁଡେଣ୍ଟ ଦୁଇଟା ବସ୍ ଯୋଗୁଁ ଅନ୍ତରେ ଆଜି 2 ମେ ଦିନେ କୋଟାନୁ ସୋନପୁର ଲାଗି ବାହାରିଛନ୍। ଆପଣମାନେ ବିଏନ୍ ନ୍ୟୁଜ୍ରେ ପ୍ରଥମରେ ଦେଖିଥିବେ ଯେ ଗତ 30 ଅପ୍ରେଲ ଦିନେ ତିନିଟା ବସ୍ ସୁରତନୁ ଗଞ୍ଜାମକେ ଯାଇଥିଲା। ତାରପରେ ପ୍ରାୟ ପ୍ରତିଦିନ ଅନେକଟା ବସ୍ ବରପାଲି ହେଇକରି ଓଡ଼ିଶାର ବିଭିନ୍ନ ଜିଲ୍ଲାକେ ଯାଉଛି। ଯାହା ବି ହଉ, ଦେଖୁନ୍ କୋଟାର ଛାତ୍ରଙ୍କର ଯାତ୍ରା ଆଉ ତାଙ୍କର କଥା ମାତ୍ର ବିଏନ୍ ନ୍ୟୁଜ୍ରେ। ଧନ୍ୟବାଦ, ଜୁହାର।
ବହୁତ ଦିନ ପର୍ଯ୍ୟନ୍ତ ଆମେ କୋଟାରେ ଫସିକି ରହିଥିଲୁ ଓଡ଼ିଆ ଛୁଆ। ନରସିଂହ ମିଶ୍ର ସାର୍, ସୋନପୁରର କଲେକ୍ଟର ଆଉ ଓଡ଼ିଶା ସରକାରଙ୍କ ସହଯୋଗରେ ଆମେ ଫାଇନାଲି ଆଜି ଘରକୁ ଯାଇପାରୁଛୁ।
ଯେନ୍ତା କହିଲେ, ବହୁତ ଦିନ ହେଲା ଆମେ ସବୁ ଜିଲ୍ଲା, ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଫସିଥିଲେ। ବାକି ବହୁତ ଜିଲ୍ଲା ଏତ୍କି ଲୋକ ଯାଇସାରିଲେନ। ଆଉ ଏତ୍କି ହେଲା ପରେ ବି ଆମେ ଇନ ଥିଲୁ। ଆଉ ଆମର ଓଡ଼ିଶା ସରକାର ଫାଇନାଲି ଲାଷ୍ଟ ଷ୍ଟେପ୍ ନେଲେ, ଯେଥିରେ କି ପହିଲା ଆମର ସହଯୋଗ କରିଥିଲେ ନରସିଂହ ମିଶ୍ର ଭାଇ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ତାପରେ ଆମର ଜିଲ୍ଲାପାଳ, ସୋନପୁର ଜିଲ୍ଲାପାଳ ବି ବହୁତ ଆମର ହେଲ୍ପ କଲେ, ଯେ କି ଆମର ଏଇନ ବସ୍ ଠିକ୍ କରିଦେଲେ ଯିବା ଲାଗି, ଟ୍ରାନ୍ସପୋର୍ଟର ସୁବିଧା। ଆଉ ଆମର ଓଡ଼ିଶା ସରକାରকে ବି ଧନ୍ୟବାଦ, ଯିଏକି ଆମକୁ ଏଇନ ଯିବାର ପରମିସନ୍ ଦେଲେ। ତ I am thanking all of them for taking for evacuation, evacuate us.